ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ମାଘ ସପ୍ତମୀ। ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥିକୁ ମାଘ ସପ୍ତମୀ, ଅର୍କ ସପ୍ତମୀ, ରଥ ସପ୍ତମୀ, ତିଳ ସପ୍ତମୀ ଏହିପରି ନାମକରଣ କରାଯାଇଛି। ଏହି ଦିନ ଋଷି କଶ୍ୟପ ଏବଂ ମାତା ଅଦିତିଙ୍କ ପୁତ୍ର ରୂପେ ସୂର୍ଯ୍ୟଦେବ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏହି ମାଘ ସପ୍ତମୀ ଦିନକୁ ସୂର୍ଯ୍ୟ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଏ। ଏହି ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ରାକ୍ଷସକୁ ସଂହାର କରିଥିବାରୁ ଏହି କ୍ଷେତ୍ରକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ପଦ୍ମପୁରାଣର ପ୍ରାଚୀ ମହାତ୍ମ୍ୟରେ ଏହି ଅର୍କତୀର୍ଥର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅର୍କତୀର୍ଥ ପରବର୍ତ୍ତୀ ସମୟରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଛି। ସ୍ୱର୍ଗର ପୁଣ୍ୟତୋୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ପ୍ରାଚୀ ନାମରେ ପ୍ରବାହିତ ହୋଇଥିଲେ। ଏହି ପ୍ରାଚୀ ନଦୀ ପରେ ଚିତ୍ରୋତ୍ପଳା, କାଦୁଆ ଏବଂ ଶେଷରେ ଚନ୍ଦ୍ରଭାଗା ନାମରେ କୋଣାର୍କ ନିକଟରେ ସମୁଦ୍ରରେ ମିଶିଯାଇଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏହି ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସୂର୍ଯ୍ୟଦେବଙ୍କର ମଣି ବିଗ୍ରହ ପାଇଥିଲେ ଏବଂ ସ୍ୱୟଂ ସୂର୍ଯ୍ୟଦେବ ତାଙ୍କର ସେହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ। ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ତିଥିରେ ଏହି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ଭକ୍ତମାନେ ସୂର୍ଯ୍ୟଦେବଙ୍କୁ ପୂଜା ଉପାସନା କରିଥାନ୍ତି। ସ୍ୱୟଂ ସୂର୍ଯ୍ୟଦେବ ନିଜର ପାପମୋଚନ ନିମନ୍ତେ ଏହି ଅର୍କତୀର୍ଥରେ ତପସ୍ୟା କରି ମୁକ୍ତିଲାଭ କରିଥିଲେ। ଦେବଦେବ ମହାଦେବ ମଧ୍ୟ ଏହି ଅର୍କକ୍ଷେତ୍ରରେ ତପସ୍ୟା କରି ବ୍ରହ୍ମାଙ୍କ ଶିରଚ୍ଛେଦନ ଜନିତ ପାପରୁ ମୁକ୍ତି ପାଇଥିଲେ। ପଦ୍ମ ପୁରାଣର ପ୍ରାଚୀ ମହାତ୍ମ୍ୟରେ ସୂର୍ଯ୍ୟଦେବ ଶିବଙ୍କୁ ଏହି ଅର୍କ ତୀର୍ଥର ମହାତ୍ମ୍ୟ ବର୍ଣ୍ଣନା କରି କହିଛନ୍ତି ଯେ, ଅର୍କ ତୀର୍ଥେ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ। ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ। ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ। ପୁତ୍ରୀ ନାରୀ କଲେ ଦାନ, କୋଳେ ତା ହୁଅଇ ନନ୍ଦନ। ଅର୍କ ତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୁଏ ପାରି। ସେଥିପାଇଁ ଏହି ମାଘ ସପ୍ତମୀ ତିଥିରେ ଲକ୍ଷ ଲକ୍ଷ ଭକ୍ତ ଚନ୍ଦ୍ରଭାଗାରେ ବ୍ରହ୍ମ ମୁହୂର୍ତ୍ତରୁ ବୁଡ଼ ପକାଇ ତୀର୍ଥ ଜଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଦିନ ଲୋକମାନେ ଏହି ଚନ୍ଦ୍ରଭାଗା କୂଳରେ ମୁଣ୍ଡନ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରିଥାନ୍ତି। ପୂର୍ବରୁ ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତିଷ୍ଠିତ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରତିମାକୁ ଏକ ବିମାନରେ ଚନ୍ଦ୍ରଭାଗା ତୀର୍ଥକୁ ନିଆଯାଉଥିଲା। କୋଣାର୍କର ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀ ମଧ୍ୟ ଏକ ବିମାନରେ ଏହି ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିଥାନ୍ତି। ସୂର୍ଯ୍ୟଦେବଙ୍କର ଏହି ରଥଯାତ୍ରା ଅତ୍ୟନ୍ତ ବିରଳ। ବ୍ରହ୍ମପୁରାଣରେ ଏହି ରଥଯାତ୍ରାକୁ ସୌରଗୁଣ୍ଡିଚା ବୋଲି ବର୍ଣ୍ଣନା କରାଯାଇଛି। ପ୍ରଥମେ ଏହି ଦେବଗଣମାନେ ପ୍ରଦକ୍ଷିଣ କରିସାରିବା ପରେ ଭକ୍ତମାନେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଧ୍ୱନିରେ ବୁଡ଼ ପକାଇଥାନ୍ତି। ମାଦଳା ପାଞ୍ଜିରେ କୋଣାର୍କର ଏହି ପ୍ରସିଦ୍ଧ ମାଘ ସପ୍ତମୀ ଯାତ୍ରା ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ସମୟ ଅନୁସାରେ ଏହି କୋଣାର୍କ ମନ୍ଦିରକୁ ବାରମ୍ବାର ଭଙ୍ଗାଯାଇଛି ଏବଂ ନିର୍ମାଣ କରାଯାଇଛି। ପରିଶେଷରେ ଲାଙ୍ଗୁଳା ନରସିଂହ ଦେବ ଏକ ଚଳନ୍ତା ରଥ ସଦୃଶ ଏହି ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ପରମ୍ପରା ଅନୁଯାୟୀ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାଣେଶ୍ୱର ମହାଦେବ ଏବଂ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ, ଏହି ତିନି ଠାକୁରଙ୍କର ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ଓ ନୀତିକାନ୍ତି ପରେ ସାଧୁସନ୍ଥମାନେ ବୁଡ଼ ପକାଇଥାନ୍ତି ଏବଂ ପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ନିଜ ପରିବାରର ଆରୋଗ୍ୟ, ସୁଖ ସମୃଦ୍ଧି ଓ ଦୀର୍ଘାୟୁ କାମନା କରି ଭକ୍ତମାନେ ଏହି ନଦୀରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଏହି ମାଘ ସପ୍ତମୀ ତିଥିରେ ଯାଜପୁରର ପୁଣ୍ୟତୋୟା ଦଶାଶ୍ୱମେଧ ଘାଟରେ ମଧ୍ୟ ବୁଡ଼ ପକାଇ ଭକ୍ତମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ବ୍ୟାସନଗରୀ ରାଉରକେଲାରେ ମଧ୍ୟ ଶଙ୍ଖ ଓ କୋଏଲର ମିଶ୍ରଣ ସ୍ଥାନରେ ଏହି ମାଘ ସପ୍ତମୀରେ ବୁଡ଼ ପକାଯାଇଥାଏ। ଏହି ମାଘ ସପ୍ତମୀରେ ଖଣ୍ଡଗିରିରେ ଖଣ୍ଡଗିରି ମେଳା ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ମାଘ ସପ୍ତମୀ ହେଉଛି ଏକ ପବିତ୍ର ତିଥି ଓ ପ୍ରାଚୀନ ସ୍ମୃତିର ଏକ ସଂସ୍କୃତିପୂର୍ଣ୍ଣ ଦିବସ।